ରାଗିଗଲେ ସୁପ୍ରିମକୋର୍ଟ। ଓଡ଼ିଶାରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗ, ଆଇନଜୀବୀଙ୍କ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ଓକିଲ ଆନ୍ଦୋଳନକୁ ରୋକିବାରେ ଓଡ଼ିଶା ପୋଲିସ ବିଫଳ ହୋଇଛି। ଓଡ଼ିଶା ପୋଲିସ ନ ପାରୁଥିଲେ ସୁପ୍ରିମକୋର୍ଟଙ୍କୁ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଓଡ଼ିଶା ପୋଲିସ ଡିଜି ଓ ସମ୍ବଲପୁର ରେଞ୍ଜ ଆଇଜି ସୁପ୍ରିମକୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 2 ଦିନ ଭିତରେ ହାଜର ପାଇଁ ନିର୍ଦ୍ଦେଶ ରହିଛି। ତେଣୁ ଦୁଇ ବରିଷ୍ଠ ପୋଲିସ ଅଧିକାରୀ ଭିଡ଼ିଓ କନଫରେନ୍ସିଂ ଯୋଗେ ହାଜର ହେବେ। ତେଣୁ ଓଡ଼ିଶାରେ ଓକିଲ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି, ସୁପ୍ରିମକୋର୍ଟ ରାଗି ଯାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି ଆଉ ଯେଉଁ ପ୍ରକାରର ମନ୍ତବ୍ୟ ତାଙ୍କର ରହିଛି, ତାକୁ ଏଭଳି ଭାବରେ ଦେଖାଯିବ କି ବିଶେଷ କରି ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି ସେଥିରେ ଯେମିତି ଅଚଳାବସ୍ଥା ସୃଷ୍ଟି ନ ହେଉ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେଉ, ସେଇ ଆଧାରରେ ସୁପ୍ରିମକୋର୍ଟ ମତ ରଖିଛନ୍ତି କି ଯେ ଯଦି ପାରୁନାହ ତାହେଲେ ଆମକୁ ଜଣାଅ?
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ଓଡ଼ିଶାରେ ଆଇନଜୀବୀ ମାନଙ୍କର ଆନ୍ଦୋଳନ ବିଭିନ୍ନ ସ୍ଥାନରେ ଚାଲିଛି। ଏକାଧିକ ସ୍ଥାନରେ, ଯେମିତିକି ଗଞ୍ଜାମ, କୋରାପୁଟ, ଦେବଗଡ଼, ସମ୍ବଲପୁର, ବାଲେଶ୍ୱର, ଢେଙ୍କାନାଳ, ଏସବୁ ଜିଲ୍ଲା ମାନଙ୍କରେ ଯୋଉ ଚାଲିଛି ଆନ୍ଦୋଳନ, ସେ ଆନ୍ଦୋଳନକୁ ବନ୍ଦ କରାଯାଇ ପାରିନାହିଁ ସୁପ୍ରିମକୋର୍ଟଙ୍କର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ। ପୂର୍ବରୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ 2 ଦିନ ଭିତରେ ଆନ୍ଦୋଳନକୁ ପ୍ରତିହତ କର। ତାପରେ ପୁଣି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ଯଦି ଯୋଉମାନେ ଆନ୍ଦୋଳନ ଆଇନଜୀବୀ କରୁଛନ୍ତି ତାହେଲେ ସେମାନଙ୍କ ଲାଇସେନ୍ସକୁ ବାତିଲ କର ଏବଂ ବାର କାଉନସିଲ ଅଫ ଇଣ୍ଡିଆକୁ ନିର୍ଦ୍ଦେଶ ଦେଲେ, ସେଇ ଅନୁସାରେ ବାର କାଉନସିଲ ଅଫ ଓଡ଼ିଶାକୁ ମଧ୍ୟ ନିର୍ଦ୍ଦେଶ, ଓଡ଼ିଶା ପୋଲିସକୁ ନିର୍ଦ୍ଦେଶ, ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତା ସତ୍ତ୍ୱେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଦେଖାଗଲା ଏବଂ ଗତ ବୁଧବାର ଏବଂ ଆଜି ସମ୍ବଲପୁରରେ ବା ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ ଯୋଉ ଓକିଲଙ୍କ ଆନ୍ଦୋଳନ ଏବଂ ଆଜି ଓକିଲଙ୍କ ଆନ୍ଦୋଳନ ସହିତ କିଛି ସଂଗଠନ, ସାଧାରଣ ଜନତା ମଧ୍ୟ ସେଥିରେ ସାମିଲ ହେଇଥିଲେ। ଯୋଉ ପରିସ୍ଥିତି ଆପଣ ଦେଖିଲେ, ମୁହାଁମୁହିଁ ପରିସ୍ଥିତି, ଭଙ୍ଗା ରୁଜା ବା ପୋଲିସ ଉପସ୍ଥିତ, ପୋଲିସ କଣ୍ଟ୍ରୋଲ କରିପାରିନଥିଲା, କୋର୍ଟ ଭିତରେ ସାଧାରଣ ଜନତା ପଶି ଯାଇଥିଲେ, ଏଭଳି ଘଟଣା ଘଟିଥିଲା। ଏବଂ ଅନ୍ୟପଟରେ ଆଜି ସୁପ୍ରିମକୋର୍ଟ ଏ ମାମଲାର ଶୁଣାଣି କରିଥିଲେ ଏବଂ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଓଡ଼ିଶା ପୋଲିସ ଏ ଆନ୍ଦୋଳନକୁ ଦମନ କରିବାରେ ଅସଫଳ ହେଇଛି, ସେଥିପାଇଁ କ୍ଷୁବ୍ଧ ହୋଇଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ। ଏବଂ ସର୍ବୋଚ୍ଚ ଅଦାଲତ କହିଛନ୍ତି, ଓଡ଼ିଶା ପୋଲିସ ଯଦି ଏଥିରେ ବିଫଳ ହେଇଛି, ଯଦି ନ ପାରୁଛି, ତାହେଲେ ସୁପ୍ରିମକୋର୍ଟକୁ ଏ ସମ୍ପର୍କରେ ଅବଗତ କରିବା ଦରକାର, ସୁପ୍ରିମକୋର୍ଟକୁ ଜଣାଇବା ଦରକାର। ଓଡ଼ିଶାର ପୋଲିସ ଡିଜି ଏବଂ ସମ୍ବଲପୁର ରେଞ୍ଜ ଆଇଜିଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭର୍ଚୁଆଲି ବା ଭିଡିଓ କନଫରେନ୍ସିଂରେ ସେ ହାଜର ହେବେ। ଆଗାମୀ 2 ଦିନ ଭିତରେ ଏ ହାଜିରା ସେ ଦେବା ପରେ ସେ ତାଙ୍କର ପକ୍ଷ ରଖିବେ ଏବଂ ସୁପ୍ରିମକୋର୍ଟ ପରବର୍ତ୍ତୀ ନିର୍ଦ୍ଦେଶ।
ବିଭୂତି, ଆପଣ ଯେମିତି ଜାଣିଛନ୍ତି ଯେ ଯେଉଁଭଳି ସୁପ୍ରିମକୋର୍ଟ ସ୍ପଷ୍ଟ ମତ ଏବଂ କଡ଼ା ମନ୍ତବ୍ୟ ଦେଇଥିଲେ ବିଶେଷ କରି ଓକିଲ ଆନ୍ଦୋଳନକୁ ନେଇ, ଆଉ ନିଶ୍ଚୟ ଉଦ୍ଦେଶ୍ୟ ରହିଥିଲା ଏବଂ ସେଇ ରାୟଟି ରହିଥିଲା ପୁରା ଦେଶ ପାଇଁ ମଧ୍ୟ ତାକୁ ଲାଗୁ କରାଯିବା କଥା, ତାକୁ ଗୁରୁତ୍ୱ ଦିଆଯିବା କଥା। କିନ୍ତୁ ଏଠି ଓଡ଼ିଶା ପରିପ୍ରେକ୍ଷୀରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, ଅର୍ଥାତ୍ ଯେହେତୁ ଯେଉଁ ଆନ୍ଦୋଳନରତ ଓକିଲମାନେ ଯେଉଁ ପ୍ରକାର ଆପଣ ଯେଉଁ ପ୍ରୋସିଜିଓର କଥା କହିଲେ, ପ୍ରଥମେ ଯେଉଁ ପ୍ରକାରର ମାନେ ରାୟ ଏବଂ ମନ୍ତବ୍ୟ, ତା ପରବର୍ତ୍ତୀ ସମୟରେ ଯେଉଁଭଳି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ମଧ୍ୟ କୁହାଗଲା, ତାଙ୍କର ଲାଇସେନ୍ସ ବାତିଲ କରିବା ପାଇଁ ମଧ୍ୟ କୁହାଗଲା, ତା ସତ୍ତ୍ୱେ ଓକିଲ ଆନ୍ଦୋଳନ ଥମିଲା ନାହିଁ। ତେଣୁ ସୁପ୍ରିମକୋର୍ଟ ବାଧ୍ୟ ହୋଇ ଏଭଳି ମନ୍ତବ୍ୟ ନିଶ୍ଚୟ ଦେଇଛନ୍ତି।
ନିଶ୍ଚିତ ରୂପେ। ଆପଣ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ଏ ମାମଲା ସର୍ବୋଚ୍ଚ ଅଦାଲତରେ ଦାୟର କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ, ଏକାଧିକ ସ୍ଥାନରେ ଯେତେବେଳେ ଓକିଲ ଆନ୍ଦୋଳନ ହେଲା ଏବଂ ଓକିଲ ଆନ୍ଦୋଳନକୁ ନେଇକି ଯେଉଁଭଳି ଭାବରେ କାର୍ଯ୍ୟ ବନ୍ଦ ହେଲା ଏବଂ ବିଚାରପତି ମାନେ କାର୍ଯ୍ୟ କରିପାରିଲେ ନାହିଁ, ଯାହାକି ଗୋଟେ ତଥ୍ୟ ସର୍ବୋଚ୍ଚ ଅଦାଲତ ନିକଟରେ ଦାଖଲ ହେଇଛି। ଜାନୁଆରୀ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ରାଜ୍ୟରେ, ଓଡ଼ିଶା ଭିତରେ 2,14,176 ଘଣ୍ଟା କୋର୍ଟ ସମୟ ନଷ୍ଟ ହୋଇଛି। ଇଏ କେବଳ ଓକିଲଙ୍କ ଆନ୍ଦୋଳନ ପାଇଁ ହେଇଛି, ଯାହାକୁ ସମ୍ବେଦନଶୀଳ ଭାବେ ନେଇଥିଲେ, ଗ୍ରହଣ କରିଥିଲେ ସୁପ୍ରିମକୋର୍ଟ ଏବଂ ସେ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ଏ ଆନ୍ଦୋଳନ ପ୍ରତ୍ୟାହୃତ ହଉ। ଗତ 14 ତାରିଖରେ ନିର୍ଦ୍ଦେଶନାମା ଥିଲା, ଗତ 28 ତାରିଖ ପୁଣି ନିର୍ଦ୍ଦେଶନାମା ଦିଆଗଲା ଯେ ଏ ଆନ୍ଦୋଳନ ଯଦି ଯୋଉ ସ୍ଥାନରେ ହଉଛି, ଯୋଉଠି ଓକିଲମାନେ ସାମିଲ ହଉଛନ୍ତି, ତାଙ୍କର ଲାଇସେନ୍ସକୁ ବାତିଲ କରାଯାଉ ଏବଂ ବାର ଆସୋସିଏସନ ଯିଏ ନେଉଛନ୍ତି ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନଉ। ଏବଂ ଯଦି ଆପଣ ଦେଖିବେ, ଗତ ବୁଧବାରର ଯୋଉ ଆନ୍ଦୋଳନ, ସେଥିରେ ସମ୍ବଲପୁର ପୋଲିସ 29 ଜଣ ଓକିଲଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରିଛି।
ଗତକାଲି ଏ ସମ୍ପର୍କରେ ଯେତେବେଳେ 2 ଦିନ ତଳେ ଏ ସମ୍ପର୍କରେ ହାଇକୋର୍ଟ ସର୍ବୋଚ୍ଚ ଅଦାଲତରେ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ଯୋଉ ସତ୍ୟପାଠ ଦାଖଲ କରାଯାଇଥିଲା, ସେଥିରେ ମଧ୍ୟ ଏ ବିଷୟ ଅବଗତ କରାଯାଇଥିଲା ଯେ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଓଡ଼ିଶାରେ ଆନ୍ଦୋଳନ କମି ନାହିଁ ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ବି ଗଞ୍ଜାମ, କୋରାପୁଟ, ଦେବଗଡ଼, ସମ୍ବଲପୁର, ବାଲେଶ୍ୱର, ଢେଙ୍କାନାଳ ଏସବୁ ଜିଲ୍ଲାରେ ଆନ୍ଦୋଳନ ଜାରି ରହିଛି। ସମ୍ବଲପୁରରେ ଆନ୍ଦୋଳନ ଯୋଗୁଁ ପୋଲିସ ଓକିଲ ମୁହାଁମୁହିଁ ହେଇଛନ୍ତି ଏବଂ ଜିଲ୍ଲା ଜଜ୍, ଅନ୍ୟ ଜୁଡିସିଆଲ ଅଧିକାରୀମାନେ କୋର୍ଟ ଭିତରକୁ ପ୍ରବେଶ କରିପାରିନାହାନ୍ତି। ସମ୍ବଲପୁର ପୋଲିସ 29 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଏସବୁ ମଧ୍ୟ ସତ୍ୟପାଠରେ ଦର୍ଶାଯାଇଛି।
ବର୍ତ୍ତମାନ ସୁପ୍ରିମକୋର୍ଟ କ୍ଷୁବ୍ଧ ହେବା ପରେ, ଆହୁରି କଡ଼ା ମନ୍ତବ୍ୟ ଦେବା ପରେ, ଯେତେବେଳେ ଭିସିରେ ଯେଉଁଭଳି ଭାବରେ ସମ୍ବଲପୁର ଆଇଜି ଏବଂ ପୋଲିସ ଡିଜି ହାଜର ହେବେ ସୁପ୍ରିମକୋର୍ଟରେ, ଅନ୍ତତଃ ଆହୁରି ସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ସେ ବାବଦରେ ତର୍ଜମା କରାଯାଇପାରେ, ଆଉ ସେଠି ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ନିର୍ଦ୍ଧାରଣ କରାଯାଇପାରେ ତାପରେ ମଧ୍ୟ ନଜର ରହିବ।
ଦେଖନ୍ତୁ, ମାନ୍ୟବର ସର୍ବୋଚ୍ଚ ଅଦାଲତ ଏ ବିଚାର କରୁଛନ୍ତି। ସିଏ ହିଁ ଦେଶର ସର୍ବୋଚ୍ଚ ଅଦାଲତ ବା ନ୍ୟାୟପାଳିକା। ଯେତେବେଳେ ସର୍ବୋଚ୍ଚ ନ୍ୟାୟପାଳିକା କୌଣସି ଜିନିଷ ଚିନ୍ତା କରିଛନ୍ତି, ସେ ଉପରେ ମତ ମନ୍ତବ୍ୟ ଦେବା ଆମର ବି ଉଚିତ ନୁହଁ। କିନ୍ତୁ ଏ ସମ୍ପର୍କରେ ଉଭୟ ଆଇନଜୀବୀ ମାନେ ଚିନ୍ତା କରିବା ଦରକାର ଏବଂ ଜୁଡିସିଆରୀ ମଧ୍ୟ ଚିନ୍ତା କରିବା ଦରକାର। ଆଇନଜୀବୀ ମାନେ ଚିନ୍ତା କରିବା ଦରକାର ଯେ କାହିଁକି ସର୍ବୋଚ୍ଚ ନ୍ୟାୟାଳୟ ଏଭଳି ଏକ ମନ୍ତବ୍ୟ, ଏଭଳି ଏକ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ପ୍ରକାରାନ୍ତରେ ଜୁଡିସିଆରୀ ମଧ୍ୟ ଭାବିବା ଦରକାର ଯେ ନିର୍ଦ୍ଦେଶନାମା ପରେ ମଧ୍ୟ କାହିଁକି ଆନ୍ଦୋଳନ ଜାରି ରହିଛି। ତେଣୁ ଇଏ ହୁଏତ ସେଇଭଳି ଯଦି ସର୍ବୋଚ୍ଚ ଅଦାଲତଙ୍କ ନିକଟରେ ଇଏ ତଥ୍ୟ ରଖାଯିବା ପରେ ପ୍ରକୃତ କାରଣ କଣ ରହୁଛି, ଏହାର ବିକଳ୍ପ ବ୍ୟବସ୍ଥା କଣ, ଯଦି ଏ ସବୁ ନିର୍ଦ୍ଦେଶନାମାରେ ଆସନ୍ତା, ହୁଏତ ଆମେ ଆଶା କରନ୍ତେ ଓଡ଼ିଶାରେ ବା ସମ୍ବଲପୁରରେ ଯୋଉ ଆନ୍ଦୋଳନ ଜାରି ରହିଛି ସେଥିରେ ଥମି ପାରନ୍ତା ବା ଗୋଟେ ରୋକ ଲାଗିପାରନ୍ତା। ଏବଂ କିମ୍ବା ଯଦି ସର୍ବୋଚ୍ଚ ଅଦାଲତ ଭାବୁଛନ୍ତି ଯେ ପୋଲିସର ଲାକୁନା ରହୁଛି, ହୁଏତ ସେଇ ଅନୁସାରେ ପୋଲିସ ଡିଜିଙ୍କି ଯେତେବେଳେ ସେ ବ୍ୟକ୍ତିଗତ ହାଜର ହେବେ ଭର୍ଚୁଆଲରେ, ତାପରେ ସେ ନିର୍ଦ୍ଦେଶ ଦେବେ ଏବଂ ସେ ଅନୁସାରେ ପୋଲିସ ତାର କାମ କରିବ, କିମ୍ବା ପାରାମିଲିଟାରୀ ଫୋର୍ସ ମଧ୍ୟ ମୁତୟନ କରିପାରନ୍ତି ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶନାମାରେ। ତେଣୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ଗ୍ରାଉଣ୍ଡରେ କାମ ହବ। କିନ୍ତୁ ଇଏ ଯୋଉ ଦାବି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଦାବି, ଯୋଉଥିପାଇଁ ସମ୍ବଲପୁରରେ ଆନ୍ଦୋଳନ, ଏବଂ ଯଦି ଆପଣ ଦେଖିବେ ଅନ୍ୟ ସ୍ଥାନରେ ଭିନ୍ନ ଭିନ୍ନ ଦାବିକି ନେଇକି ଆନ୍ଦୋଳନ ଜାରି ରହିଛି। କିନ୍ତୁ ଗୋଟେ କଥା ରହୁଛି ଯେ ଏ ଆନ୍ଦୋଳନକୁ ସହଜେ କିଏ ଗ୍ରହଣ କରୁନାହାନ୍ତି ସର୍ବୋଚ୍ଚ ଅଦାଲତ, ଏବଂ ସର୍ବୋଚ୍ଚ ଅଦାଲତ ଏ ନିର୍ଦ୍ଦେଶନାମା ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ କୋର୍ଟ କାର୍ଯ୍ୟକୁ ବ୍ୟାହତ ହେଇପାରିବ ନାହିଁ ବା ସାଧାରଣ ଜନତା ନ୍ୟାୟ ପାଇବାରୁ ଯେମିତି ବଞ୍ଚିତ ନ ହେବେ, ସେଥିପାଇଁ ସମସ୍ତେ ସମ୍ବେଦନଶୀଳ ହେବା ଦରକାର ଏବଂ ସଚେତନ ହେବା ଦରକାର।
ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଆଲୋଚନାରେ ଆମ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି, ରାଗି ଯାଇଛନ୍ତି ସୁପ୍ରିମକୋର୍ଟ, ଏବଂ ଯେମିତି ଲଗାତାର ଭାବରେ ଆଇନଜୀବୀଙ୍କର ଆନ୍ଦୋଳନ ଜାରି ରହିଛି, ସେହି ପ୍ରସଙ୍ଗରେ ଖାସ କରି ଓଡ଼ିଶା ଆଇନଜୀବୀ ପ୍ରସଙ୍ଗରେ ଯେଉଁ ପ୍ରକାରର ସ୍ପଷ୍ଟ ନିର୍ଦ୍ଦେଶ ସୁପ୍ରିମକୋର୍ଟ ଦେଇଛନ୍ତି, କ୍ଷୁବ୍ଧ ହୋଇଛନ୍ତି, ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ତମ୍ବି ତୁଫାନ ନିଶ୍ଚୟ ସୃଷ୍ଟି ହେଇଛି। କାରଣ ରାଜ୍ୟର ପୋଲିସ ଡିଜି ଏବଂ ସମ୍ବଲପୁର ଆଇଜିଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। 2 ଦିନ ମଧ୍ୟରେ ସେମାନେ ହାଜର ହେବେ, ଭିଡ଼ିଓ କନଫରେନ୍ସିଂ ଜରିଆରେ ସେମାନେ ହାଜର ହେବେ ବୋଲି ସୂଚନା ରହିଛି। ତେଣୁ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହୋଇପାରେ, ବିଶେଷ କରି ପୋଲିସ ଡିଜି କ'ଣ କି ତଥ୍ୟ ରଖୁଛନ୍ତି ଏବଂ କାର୍ଯ୍ୟପନ୍ଥା ବାବଦରେ କିଭଳି ସର୍ବୋଚ୍ଚ ଅଦାଲତଙ୍କୁ ଅବଗତ କରୁଛନ୍ତି, ତାପରେ ହିଁ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଇପାରେ ତାପରେ ସୁପ୍ରିମକୋର୍ଟ ବିଚାର କରିପାରନ୍ତି।